ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୁଦ୍ଧାଦିତ୍ୟ। ତ ଏହିଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଏହି ଖବରଟି ଭାଇରାଲ ହେଲା ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ନିଜ ମୁହଁ ଖୋଲିଛନ୍ତି ବୁଦ୍ଧାଦିତ୍ୟ। ଆଉ ସେ ଏହା ବିଷୟରେ କ'ଣ କହିଛନ୍ତି ବା ନିଜ ବାହାଘରକୁ ନେଇ ସେ କ'ଣ କହିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ବୁଦ୍ଧାଦିତ୍ୟ। ତାହେଲେ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ବୁଦ୍ଧାଦିତ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପୂର୍ବରୁ ବଲିଉଡ଼ରେ ବି ମଧ୍ୟ କାମ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ସେ ତାଙ୍କର ସିରିଏଲ୍ ହିରୋଇନଙ୍କ ସହିତ ଗୋଟିଏ ଫଟୋ ଉଠାଇଥିଲେ। ଆଉ ଏହି ସିରିଏଲ୍ର ନାଁ ରହିଥିଲା ଶ୍ରୀମନ୍ଦିର। ତ ସିରିଏଲ୍ ଶ୍ରୀମନ୍ଦିରର ହିରୋଇନଙ୍କ ସହିତ ସେ ଗୋଟିଏ ଫଟୋ ଉଠାଇଥିଲେ, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ସେ ତାଙ୍କ ସ୍ତ୍ରୀ ବୋଲି ସବୁ ସୋସିଆଲ ମିଡ଼ିଆରେ ପ୍ରଚାର ହୋଇଥିଲା। କିନ୍ତୁ ଏହାକୁ ନେଇ ବୁଦ୍ଧାଦିତ୍ୟ କହିଛନ୍ତି କି ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି କିମ୍ବା ଆଗକୁ ସେ କାହାକୁ ବେଲେ ବିବାହ କରିବେ ନାହିଁ। ଏହାର କାରଣ କେହି ବେଲେ ବୁଝିପାରିନାହାନ୍ତି କି ବୁଦ୍ଧାଦିତ୍ୟ 44 ବର୍ଷ ହେବା ସତ୍ତ୍ୱେ ସେ କାହିଁକି ବିବାହ କରିନାହାନ୍ତି। କିନ୍ତୁ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ପ୍ରକାଶ ଯେ ବୁଦ୍ଧାଦିତ୍ୟ ଜଣେ ହିରୋଇନକୁ ବା ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଝିଅଙ୍କୁ ଭଲ ପାଉଥିଲେ। ସେଇ ଝିଅ ଜଣକ ତାଙ୍କୁ ଧୋକା ଦେଇଥିଲେ। ଆଉ ଏହା ପରଠାରୁ ସେ ଝିଅ ଜାତି ଓ ଭଲ ପାଇବା ଉପରୁ ଭରସା ଉଠାଇ ଦେଇଥିଲେ। ତ ଏହାପରେ ସେ ବିବାହ କରିବା ପାଇଁ ମନା କରିଥିଲେ। ତ ସେହି କାରଣରୁ ହିଁ ସେ ଏପର୍ଯ୍ୟନ୍ତ 44 ବର୍ଷ ବୟସ ହୋଇଗଲାଣି, ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ବିବାହ କରିବେ ନା ନାହିଁ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଦ୍ଧାଦିତ୍ୟଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ।